ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରର ଉତ୍ତର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ। ଆସନ୍ତା 3 ତାରିଖ ପାଇଁ 7ଟି ଜିଲ୍ଲା ଏବଂ 4 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ହେବା ସହିତ ବିଜୁଳି ଓ ଘଡ଼ଘଡ଼ି ହେବାର ଆକଳନ ମଧ୍ୟ କରାଯାଇଛି। 4 ତାରିଖରେ 9ଟି ଜିଲ୍ଲା ଯଥା କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର 66 ବର୍ଷୀୟ ଅଭୟ ରାଉତଙ୍କୁ ଟାଣି ନେଇଛି କୁମ୍ଭୀର। କୁମ୍ଭୀର ଆତଙ୍କ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। 2 ମାସ ଭିତରେ 4 ଜଣଙ୍କୁ ଟାଣି ନେଲାଣି ମଣିଷଖିଆ କୁମ୍ଭୀର। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲକୁ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅସୁବିଧା କାରଣରୁ ସ୍କୁଲ ଆସିପାରୁନଥିବା ଛାତ୍ରଛାତ୍ରୀଙ୍କ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ସହିତ ରୋଷେଇ ବାବଦ ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ସେହିପରି ଏହି ଛାତ୍ରଛାତ୍ରୀମାନଙ୍କ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦୁଷ୍କର୍ମ ମାମଲାରେ ଗିରଫ ହେବେ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ବର୍ତ୍ତମାନ ସୌରିନଙ୍କୁ ଗିରଫ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଜୋନ୍ 2 SP କହିଛନ୍ତି, ସୌରିନ ଭଟ୍ଟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କୋଲକାତା ଓ ମୁମ୍ବାଇ ଯାଇ ଅଭିଯୁକ୍ତଙ୍କୁ ଖୋଜିବ ଏହି ଟିମ୍। ଗତ 25 ତାରିଖରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଆସନ୍ତା 21 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। 18 ତାରିଖରେ ନାମାଙ୍କନ ଦାଖଲ କରାଯିବ ଏବଂ 21 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସେପ୍ଟେମ୍ବର 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 22 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ଜାରି ରହିବ। ସେହିପରି 3 ତାରିଖରେ ଅତିରିକ୍ତ ବଜେଟ୍ ଆରମ୍ଭ ହେବା ନେଇ ସୂଚନା ମିଳିଛି। ସାରା ବିଶ୍ୱରେ ପ୍ରଦୂଷଣ ଦ୍ୱାରା ଲୋକଙ୍କର ଜୀବନ ବହୁ ପରିମାଣରେ ପ୍ରଭାବିତ ହେଉଛି। ଶିକାଗୋ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟରେ କୁହାଯାଇଛି କି ବାୟୁ ପ୍ରଦୂଷଣ ଦକ୍ଷିଣ ଏସିଆରେ ରହୁଥିବା ଲୋକଙ୍କ ଜୀବନରେ 5.1 ବର୍ଷ ପର୍ଯ୍ୟନ୍ତ ଆୟୁଷ କମ୍ କରିଦେଉଛି। 2013 ପରଠାରୁ ବିଶ୍ୱ ପ୍ରଦୂଷଣରେ ପ୍ରାୟ 59% ବୃଦ୍ଧି କେବଳ ଭାରତରୁ ଆସିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ପରିସ୍ଥିତି ସବୁଠାରୁ ବିପଜ୍ଜନକ ରହିଛି। ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଉମର ଅବଦୁଲ୍ଲାଙ୍କ ସ୍ତ୍ରୀ ପାୟଲକୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କାର ଭରଣପୋଷଣ ଦେବେ। ଉମାରକୁ ଦିଲ୍ଲୀ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୁଅର ଶିକ୍ଷା ପାଇଁ ଅବଦୁଲ୍ଲାଙ୍କୁ ମାସକୁ 60,000 ଟଙ୍କା ଦେବାକୁ ପଡ଼ିବ। ନିମ୍ନ ଅଦାଲତଙ୍କ ବିରୋଧରେ ପାୟଲଙ୍କ ଆବେଦନ ଉପରେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏବଂ ହମସଫର ଏକ୍ସପ୍ରେସରେ ଯାତ୍ରା କରିପାରିବେ। ଉକ୍ତ ଟ୍ରେନ୍ରେ କର୍ମଚାରୀଙ୍କ ଅଫିସିଆଲ ଟୁର୍କୁ ଅର୍ଥ ମନ୍ତ୍ରଣାଳୟ ଅନୁମୋଦନ କରିଛି। ବର୍ତ୍ତମାନ ସମସ୍ତ କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ବିଭାଗର କର୍ମଚାରୀମାନେ ଯାତ୍ରା ଏବଂ ଅବସର ସମୟରେ ବନ୍ଦେ ଭାରତ ଏବଂ ହମସଫର ଏକ୍ସପ୍ରେସରେ ଯାତ୍ରା କରିପାରିବେ। ସୁପ୍ରିମକୋର୍ଟରେ ଧାରା 370 ଉପରେ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଜ ପକ୍ଷ ରଖାଯାଇଛି। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ନିର୍ବାଚନ ଘୋଷଣା ହୋଇପାରିବ ବୋଲି କେନ୍ଦ୍ର କହିଛି। କେନ୍ଦ୍ର କହିଛି ଯେ ଜମ୍ମୁ କାଶ୍ମୀରରେ 3ଟି ନିର୍ବାଚନ ବାକି ରହିଛି। ପ୍ରଥମ 3 ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହେବା ମାତ୍ରେ ପଞ୍ଚାୟତ ପାଇଁ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବ। ଭାରତୀୟ ଅର୍ଥବ୍ୟବସ୍ଥା ଚଳିତ ବର୍ଷ ଆରମ୍ଭରୁ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ ପ୍ରଥମ ତ୍ରୈମାସରେ ଭାରତୀୟ ଅର୍ଥବ୍ୟବସ୍ଥା 7.8% ଅଭିବୃଦ୍ଧି ହାସଲ କରିଛି, ଯାହା ବିଶ୍ୱର କୌଣସି ପ୍ରମୁଖ ଅର୍ଥବ୍ୟବସ୍ଥା ତୁଳନାରେ ଦ୍ରୁତତମ ଅଟେ। ବିଭିନ୍ନ ଆର୍ଥିକ ଆନାଲିଷ୍ଟ ସଂସ୍ଥା ପୂର୍ବାନୁମାନ କରିଥିଲେ କି ଜୁନ୍ର ତ୍ରୈମାସରେ ଭାରତୀୟ ଅର୍ଥବ୍ୟବସ୍ଥା ଭଲ ପ୍ରଦର୍ଶନ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଅନୁମାନ କରୁଥିଲା ପ୍ରଥମ ତ୍ରୈମାସରେ ଜିଡିପି ଅଭିବୃଦ୍ଧି ହାର 8% ରହିବ। ମନ୍ତ୍ରିମଣ୍ଡଳର ନିଯୁକ୍ତି କମିଟି ଜୟା ବର୍ମା ସିହ୍ନାଙ୍କୁ ରେଳ ବୋର୍ଡର ଚେୟାରମ୍ୟାନ୍ ତଥା ସିଇଓ ଭାବରେ ନିଯୁକ୍ତିକୁ ଅନୁମୋଦନ କରିଛି। ସେ ରେଳ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷା ହେବେ। ସିହ୍ନା ନୂତନ ଅଧ୍ୟକ୍ଷ ତଥା ସିଇଓ ଭାବରେ ଅନିଲ କୁମାର ଲାହୋଟିଙ୍କୁ ଉତ୍ତରାଧିକାରୀ ହେବେ। ସେ ସେପ୍ଟେମ୍ବର 1, 2023ରେ ଦାୟିତ୍ୱ ଗ୍ରହଣ କରିବେ। ବିଜୟଲକ୍ଷ୍ମୀ ବିଶ୍ୱନାଥନ ରେଳ ବୋର୍ଡର ପ୍ରଥମ ମହିଳା ସଦସ୍ୟ ଥିଲେ। ଇସ୍ରୋର ପ୍ରଥମ ସୌର ମିଶନ ଆଦିତ୍ୟ L1 September 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। ଗତ ସପ୍ତାହରେ ଚନ୍ଦ୍ରପୃଷ୍ଠର ସାଉଥ୍ ପୋଲରେ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂର ଉଲ୍ଲେଖନୀୟ ସଫଳତା ପରେ ମହାକାଶଯାନ ଆଦିତ୍ୟ 2 ତାରିଖ ସକାଳ 11:50ରେ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି। 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟସୀମା ଦେଇଛି, ତାହା ଆଉ ଗୋଟିଏ ମାସ ପରେ ଶେଷ ହେବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆକୁ ବ୍ୟାଙ୍କରେ ଜମା କରିବା କିମ୍ବା ବଦଳ କରିବା ଲାଗି ସମୟ ଦିଆଯାଇଥିଲା। ଲୋକମାନେ ଯେଉଁଭଳି ଭାବରେ ସୁବିଧାରେ ନୋଟ୍ଗୁଡ଼ିକ ଫେରାଇ ପାରିବେ, ସେଥିପାଇଁ 4 ମାସର ଲମ୍ବା ସମୟ ପ୍ରଦାନ କରାଯାଇଛି। ଭାରତରେ ଲାପଟପ୍ ଓ ପର୍ସନାଲ କମ୍ପ୍ୟୁଟର ତିଆରି କରିବା ଲାଗି 32ଟି ସଂସ୍ଥା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଏଚ୍ପି, ଡେଲ୍, ଲିନୋଭୋ ଓ ଏସର ଭଳି ନାମୀଦାମୀ କମ୍ପାନୀର ନାମ ରହିଛି। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆବେଦନ କରିଥିବା 32ଟି ସଂସ୍ଥା ସହିତ ଆମେ କଥାବାର୍ତ୍ତା କରିଛୁ। ତେବେ ଆମେରିକାର ଆପେଲ୍ ଏହି ସ୍କିମ୍ରେ ଆବେଦନ କରିନାହିଁ। ଦେଶ ଭିତରେ ଚାଉଳ ଅଭାବକୁ ଦୂର କରିବା ଲାଗି ପ୍ରାୟ ସବୁ ପ୍ରକାରର ଚାଉଳ ରପ୍ତାନୀ ଉପରେ ଭାରତ ସରକାର କଟକଣା ଲଗାଇଛନ୍ତି। ତେବେ ତିନୋଟି ଦେଶ ଲାଗି ସେହି କଟକଣା କୋହଳ କରାଯାଇଛି। ଭୁଟାନ, ସିଙ୍ଗାପୁର ଓ ମରିସସକୁ ଭାରତ ଅଣବାସୁମତୀ ଧଳା ଚାଉଳ ରପ୍ତାନୀ କରିବ। ସେଥିପାଇଁ ଚାଉଳ କୋଟା ଆବଣ୍ଟନ କରାଯାଇଛି। ୟୁଟ୍ୟୁବ୍ ଭାରତରେ କମ୍ୟୁନିଟି ଗାଇଡଲାଇନ୍ସର ଉଲ୍ଲଂଘନ କରିଥିବା 19 ଲକ୍ଷ ଭିଡ଼ିଓକୁ ହଟାଇ ଦେଇଛି। ଏହି ଭିଡ଼ିଓଗୁଡ଼ିକ ଜାନୁଆରୀରୁ ମାର୍ଚ୍ଚ 2023ର ବୋଲି ଜଣାପଡ଼ିଛି, ଯାହା ଗୁଗୁଲ ନେତୃତ୍ୱାଧୀନ ୟୁଟ୍ୟୁବ୍ ଡିଲିଟ୍ କରିଛି। ଅନ୍ତର୍ଜାତୀୟ ସ୍ତରରେ ଭିଡ଼ିଓ ଷ୍ଟ୍ରିମିଂର ବରିଷ୍ଠ ଲୋକେ ନିୟମ ଉଲ୍ଲଂଘନ ପାଇଁ 6.48 ମିଲିୟନରୁ ଅଧିକ ଭିଡ଼ିଓ ଡିଲିଟ୍ କରିଛନ୍ତି, ଯାହାକୁ ୟୁଟ୍ୟୁବ୍ ସ୍ପାମ୍ ପଲିସିର ଉଲ୍ଲଂଘନ କରିବା ପାଇଁ ହଟାଇ ଦିଆଯାଇଛି। ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ସମ୍ପର୍କରେ ରାଜନୈତିକ ଦଳମାନେ ସରକାର ଏବଂ ପାକିସ୍ତାନର ନିର୍ବାଚନ ଆୟୋଗ ଉପରେ ଲଗାତାର ଚାପ ପକାଉଛନ୍ତି। ଶହବାଜ ସରକାର ସମୟ ପୂର୍ବରୁ ଭାଙ୍ଗିଗଲା, ଏହି କାରଣରୁ 90 ଦିନ ମଧ୍ୟରେ ନିର୍ବାଚନ କରିବା ବାଧ୍ୟତାମୂଳକ ଅଟେ। ଏହା ସହିତ ବର୍ତ୍ତମାନ ପାକିସ୍ତାନର ନିର୍ବାଚନ କମିଶନର ରାଜନୈତିକ ଦଳମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସାଧାରଣ ନିର୍ବାଚନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମଧ୍ୟଭାଗରେ ଅନୁଷ୍ଠିତ ହେବ। ଏଲନ୍ ମସ୍କ ଗତ ବର୍ଷ ଟ୍ୱିଟର ଗ୍ରହଣ କରିବା ଦିନଠାରୁ ସେ ଅନେକ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସେ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ପରି ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଭିଡ଼ିଓ ଓ ଅଡ଼ିଓ କଲ୍ କରିହେବ। ସମସ୍ତ ପ୍ରକାର ଫୋନ୍ ଏବଂ ଲାପଟପ୍ ନୂତନ ଫିଚରର ଲାଭ ଉଠାଇପାରିବେ। ଭିଡ଼ିଓ ଏବଂ ଅଡ଼ିଓ କଲ୍ ପାଇଁ କାହାର ଫୋନ୍ ନମ୍ବର ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ। ନମ୍ବର ଜାଣିନଥିଲେ ମଧ୍ୟ ଏକ୍ସ ମାଧ୍ୟମରେ ପରସ୍ପର ସହିତ କଥାବାର୍ତ୍ତା କରିବାକୁ ସମର୍ଥ ହେବେ। ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସେପ୍ଟେମ୍ବର 9ରୁ 10 ପର୍ଯ୍ୟନ୍ତ ଭାରତ ଗସ୍ତ କରିବେ। ନୂଆଦିଲ୍ଲୀ ଯାତ୍ରା କରିବା ପୂର୍ବରୁ ଟ୍ରୁଡୋ ଇଣ୍ଡୋନେସିଆ ଗସ୍ତରେ ଆସି ଏସିଆନ୍ ସମ୍ମିଳନୀରେ ଏବଂ ପରେ ଦ୍ୱିପାକ୍ଷିକ ଗସ୍ତ ପାଇଁ ସିଙ୍ଗାପୁର ଯିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଟ୍ରୁଡୋ ଅନ୍ତର୍ଜାତୀୟ ଭାଗିଦାରୀମାନଙ୍କ ସହିତ ମିଶି ବିଶ୍ୱ ସଙ୍କଟ ଉପରେ ଆଲୋଚନା କରିବେ। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ମଧ୍ୟରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ବୈଠକରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବେ ନାହିଁ। ଜିନପିଙ୍ଗ ଜି-20 ବୈଠକରେ ଯୋଗ ଦେବେ ନାହିଁ ବୋଲି ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏକ ରିପୋର୍ଟ ପ୍ରକାଶ କରିଛି। ବେଜିଂର ପ୍ରତିନିଧି ଭାବରେ ପ୍ରିମିୟର ଲି କିଆଙ୍ଗଙ୍କୁ ନୂଆଦିଲ୍ଲୀ ବୈଠକକୁ ନିମନ୍ତ୍ରଣ କରାଯିବ ବୋଲି ଆଶା କରାଯାଉଛି। ଆମେରିକାର ଫ୍ଲୋରିଡାରେ ଭୟଙ୍କର ସାମୁଦ୍ରିକ ଝଡ଼ ଇଡାଲିଆ ବ୍ୟାପକ କ୍ଷତି ଘଟାଇଛି। ପ୍ରବଳ ପବନ ଯୋଗୁଁ ଶହ ଶହ ଘର ନଷ୍ଟ କରିଦେବା ସହିତ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଛି।
ଅନେକ ଗାଁରେ ପାଣି ପଶିଯିବାରୁ ବହୁତ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଝଡ଼ ଯୋଗୁଁ ଆମେରିକାର 850ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହା ସହିତ 795ଟି ବିମାନ ଉଡ଼ାଣରେ ବିଳମ୍ବ ମଧ୍ୟ ହୋଇଛି। ବ୍ରିଟେନ ସରକାର ଏଭଳି ଏକ ଟୀକା ପ୍ରସ୍ତୁତ କରିଛନ୍ତି, ଯାହା କ୍ୟାନ୍ସର ଚିକିତ୍ସାରେ ଅଧିକ ଫଳପ୍ରଦ ହେବ। ଏହି ଟୀକା କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ଅବଧିକୁ ପ୍ରାୟ 3 ମାସ ହ୍ରାସ କରୁଛି। ଏହା ଇଂଲଣ୍ଡର ଔଷଧ ଓ ସ୍ୱାସ୍ଥ୍ୟସେବା ଏଜେନ୍ସି ଦ୍ୱାରା ଅନୁମୋଦନ ହୋଇଛି। ଏହି ଟୀକା କମ୍ ସମୟରେ ଅଧିକ ଫଳପ୍ରଦ ହେଉଥିବାରୁ ଅଧିକ ସଂଖ୍ୟକ ରୋଗୀ ଏହି ରୋଗରୁ ଉପଶମ ହୋଇପାରିବେ। ଇଂଲଣ୍ଡର ପ୍ରସ୍ତୁତି ଏହି ଟୀକାର ନାମ ହେଉଛି ଟେକେନ୍ ଟ୍ରିକ୍ୟୁ। ଭାରତରୁ ଗତ ଏକ ବର୍ଷରେ 15,000ରୁ ଅଧିକ ବୈଷୟିକ କର୍ମଚାରୀ କାନାଡ଼ାରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁଯାୟୀ ଏପ୍ରିଲ 2022ରୁ ମାର୍ଚ୍ଚ 2023 ମଧ୍ୟରେ 15,000ରୁ ଅଧିକ ବୈଷୟିକ କର୍ମଚାରୀ ଚାକିରି ଖୋଜିବା ପାଇଁ କାନାଡ଼ା ଯାଇଛନ୍ତି। ରିପୋର୍ଟ ଅନୁଯାୟୀ ଭାରତର 32,000ରୁ ଅଧିକ ବୃତ୍ତିଗତଙ୍କ ମଧ୍ୟରୁ 15,097 ଜଣ କାନାଡ଼ାକୁ ଚୟନ କରିଛନ୍ତି। ଅର୍ଥାତ୍ ଅନେକ ଲୋକ କାନାଡ଼ାରେ କାମ କରିବାକୁ ପସନ୍ଦ କରୁଛନ୍ତି। ଦଶହରାରେ ରିଲିଜ୍ ହେବାକୁ ଯାଉଛି ବଡ଼ ବଜେଟ୍ ଫିଲ୍ମ ରାମ। ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମଙ୍କ ପ୍ରଯୋଜନାରେ ଆସିବାକୁ ଥିବା ଏହି ଫିଲ୍ମ ପାଇଁ ଦୁଇଟି ୟୁନିଟ୍ରେ ସୁଟିଂ ଚାଲିଛି। ଏହା ସହିତ ଏହି ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ୍ ଅଭିନେତା ରାହୁଲ ଦେବ। ଦର୍ଶକ ତାଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ। ଶାହରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ଫିଲ୍ମ ରିଲିଜ୍ର ଗୋଟିଏ ସପ୍ତାହ ପୂର୍ବରୁ ଯବାନର ଟ୍ରେଲର ରିଲିଜ୍ ହୋଇଛି। ଶାହରୁଖ ଦୁବାଇରୁ ଯବାନର ଟ୍ରେଲର ରିଲିଜ୍ କରିଛନ୍ତି। ଟ୍ରେଲର ରିଲିଜ୍ ହେବା ମାତ୍ରେ ହଇଚଇ ମଚାଇ ଦେଇଛି। ଟ୍ରେଲର ଶାହରୁଖ ଖାନଙ୍କ ଲୁକ୍ ଏବଂ ଫିଲ୍ମର ଷ୍ଟୋରିକୁ ସସ୍ପେନ୍ସ ରଖିଛି। ଅଭିନେତ୍ରୀ ରୁବିନା ଦଲେକ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି। ଗତ କିଛି ଦିନ ହେବ ତାଙ୍କ ଗର୍ଭଧାରଣ ବିଷୟରେ ଖବର ଆସିଥିଲା। ନିକଟରେ ରୁବିନା ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେୟାର କରିଥିଲେ। ଅଭିନେତ୍ରୀ 4 ମାସର ଗର୍ଭବତୀ ଅଛନ୍ତି। କୁହାଯାଉଛି ରୁବିନା ଆସନ୍ତା ବର୍ଷ ଆରମ୍ଭରେ ତାଙ୍କର ପ୍ରଥମ ଶିଶୁକୁ ଜନ୍ମ ଦେବେ। ପାକିସ୍ତାନ ଅଧିନାୟକ ବାବର ଆଜମ ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ନେପାଳ ବିପକ୍ଷରେ ଦିନିକିଆ କ୍ୟାରିୟରର 19ତମ ଶତକ ସ୍କୋର କରିଥିଲେ ବାବର ଆଜମ। 102 ଇନିଂସରେ 19ତମ ଥର ଶତକ ଅତିକ୍ରମ କରିଥିଲେ। ଏହିପରି ବାବର ଆଜମ ସର୍ବନିମ୍ନ ସଂଖ୍ୟକ ଇନିଂସରେ 19 ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ହାସିମ ଆମଲ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ବିଶ୍ୱର ତୃତୀୟ କ୍ରିକେଟ ବୋର୍ଡ ଭାବେ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ନେଇଛି ଐତିହାସିକ ନିଷ୍ପତ୍ତି। ଏଣିକି ଇଂଲଣ୍ଡ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳୁଥିବା ପୁରୁଷ ଓ ମହିଳା ଖେଳାଳିଙ୍କୁ ସମାନ ମ୍ୟାଚ୍ ଫି ପ୍ରଦାନ କରାଯିବ। ଏହା ବ୍ୟତୀତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଏହାର ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ସମାନ ମ୍ୟାଚ୍ ଫି ପ୍ରଦାନ କରୁଛି। ମହିଳା ଆସେସ୍ ଟେଷ୍ଟର ଲୋକପ୍ରିୟତାକୁ ଦେଖିବା ପରେ ଇସିବି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ମାନଜନକ ଡାଇମଣ୍ଡ ଲିଗ୍ ମିଟ୍ ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ନୂଆ ବିଶ୍ୱ ଚାମ୍ପିୟନ ଭାରତର ନୀରଜ ଚୋପ୍ରା ଡାଇମଣ୍ଡ ଲିଗ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ ଜାରି ରଖି ସ୍ୱର୍ଣ୍ଣ ପଦକ ବିଜୟ ଲକ୍ଷ୍ୟରେ ରହିଛନ୍ତି। ବୁଦାପେଷ୍ଟରେ ଅନୁଷ୍ଠିତ ବିଶ୍ୱ ଚାମ୍ପିୟନସିପ୍ରେ ନୀରଜ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲେ। ଡାଇମଣ୍ଡ ଲିଗ୍ ସିରିଜ୍ର ଅନ୍ତିମ ଚରଣ ଜୁରିଚ୍ରେ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ ସଭାପତି ପିଟି ଉଷା ନିଜ ପ୍ରଶାସକ କ୍ୟାରିୟର ଦିଗରେ ଆଉ ଏକ ପାଦ ଆଗକୁ ବଢ଼ାଇବାକୁ ଯାଉଛନ୍ତି। ସେ ଆସନ୍ତା ରାଜ୍ୟଗୋଷ୍ଠୀ ଗେମ୍ସ ଫେଡେରେସନ୍ ନିର୍ବାଚନରେ ଉପସଭାପତି ପଦ ପାଇଁ ଲଢ଼ିବେ। ଆସନ୍ତା ନିର୍ବାଚନରେ ସଭାପତି, ଉପସଭାପତି ଏବଂ ସ୍ପୋର୍ଟସ କମିଟି ସଦସ୍ୟ ପାଇଁ ପ୍ରାର୍ଥୀଙ୍କର ସର୍ଟଲିଷ୍ଟ ପ୍ରକାଶ ପାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।